ଆରବ କହୁଛି, ଏବେ ଯାଏଁ ତମେ ମହାନ ହବାଟା ଭୁଲିନି ତ? ତମେ ସମସ୍ତଙ୍କ ଆଗରେ ମହାନ ହେବାକୁ ଚାହୁଁଛ ନା? ବହୁତ ବଡ଼ ମହାନ କାମ ତମେ କରିଛ। ତମେ ଗୋଟେ ଭଲ ବୋହୂ ହେଇଛ, ସେଥିପାଇଁ ତ ମୋ ପାଇଁ ସାବିତ୍ରୀ ବ୍ରତ ରଖିବାକୁ ଯାଉଛ। ଆଉ ତମେ ବ୍ରତ ରଖି ସମସ୍ତଙ୍କ ସାମ୍ନାରେ ମହାନ ହେବାକୁ ଚାହୁଁଛ ନା? ତମେ ପ୍ରୁଫ୍ କରିବାକୁ ଚାହୁଁଛ ଆରବଙ୍କ ଠାରୁ କେତେ ବେଟର।
ଇତି କହୁଛି, ଆରବ, ମୁଁ ତୁମଠୁ ବେଟର। କମ୍ ସେ କମ୍ ନିଜ ଭଲ ପାଇବା ପରେ ସନ୍ଦେହ ତ କରିନି। ମିଛକୁ ସତ କରିବାର ଅକାମି ତ କରିନି।
ଜଷ୍ଟ ସଟ୍ ଅପ୍ ଇତି। ନିଜ ଭୁଲକୁ ଠିକ୍ କରିବାକୁ ମୋତେ ଆଙ୍ଗୁଳି ଉଠାଅନି। ତମେ କ'ଣ ବ୍ରତ ରଖି ମୋ ଫ୍ୟାମିଲି, ମୋ ମମ୍, ଡାଡ୍ ଇନଫ୍ଲୁଏନ୍ସ କରିବାକୁ ଚାହୁଁଛ ନା? ତାହା ମୁଁ ସକ୍ସେସଫୁଲ ହେବାକୁ ଦେବିନି।
ହେଲେ ମୁଁ ବି ଡିସାଇଡ୍ କରିସାରିଛି, ମୁଁ ତୁମର ସବୁ ଆଘାତର ଜବାବ।
ଆଚ୍ଛା, ତା ତମେ ମୋତେ ଚ୍ୟାଲେଞ୍ଜ କରୁଛ?
ହଁ, ମୁଁ ତୁମକୁ ଚ୍ୟାଲେଞ୍ଜ କରୁଛି।
ତାହେଲେ ଶୁଣ ଇତିଶ୍ରୀ ପ୍ରଧାନ, ମୁଁ ତମର ବ୍ରତ କେବେ ବି ପୁରା ହେବାକୁ ଦେବିନି, ଭାଙ୍ଗିଦେବି।
ତାହେଲେ ମୋ ଚ୍ୟାଲେଞ୍ଜ ଶୁଣି ରଖ ମିଷ୍ଟର ଆରବ ଦାସ। କାଲି ମୁଁ ଏ ସାବିତ୍ରୀ ବ୍ରତ ମୋ ସ୍ୱାମୀଙ୍କ ପାଇଁ ରଖୁଛି, ମୁଁ ତାକୁ ପୁରା କରିବି। ଆଉ ତମେ ନିଜେ ମୋତେ ତମ ହାତରେ ପାଣି ପିଏଇବ। ମୋ ବ୍ରତ ପୁରା କରିବି, ମନେ ରଖ ଆରବ ଦାସ।
ଚ୍ୟାଲେଞ୍ଜ।
Challenge my challenge.